ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୁଁ କିଛି କିଚେନ୍ ପାଇଁ ଅନଲାଇନ୍ ଅର୍ଡ଼ର ଦେଇଥିଲି, ମାନେ କଣ୍ଟେନର୍ ଆଉ ଅଏଲ୍ ଡିସ୍ପେନ୍ସର୍ ଆଉ କିଛି କିଚେନ୍ର ର୍ୟାକ୍ ଗୋଟେ ଅର୍ଡ଼ର ଦେଇଥିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଦେଖିବା। ଏଠି ମୁଁ କିଚେନ୍ର ଏଇଟା ହେଉଛି ଟି ସୁଗର କଫି କଣ୍ଟେନର୍। ଏଇଟା ଆକ୍ଚୁଆଲି ମୁଁ ନେଇକି ଆସିଥିଲି ରିଲାଏନ୍ସ ଷ୍ଟୋରରୁ, ସୁପର ମାର୍କେଟରୁ। ଆଉ ଏଇଟା ଅନଲାଇନ୍ ଅର୍ଡ଼ର ଥିଲା ଆମାଜନରୁ, ସେ ବି ଆମାଜନରୁ ଅର୍ଡ଼ର ଥିଲା। ତ ମୋତେ ଆକ୍ଚୁଆଲି ଭଲ ଲାଗେ କିଛି କିଛି ଚେଞ୍ଜେସ୍ ଆଣିବା ପାଇଁ ସବୁ ରୁମ୍ରେ, ଖାସ୍ କରି କିଚେନ୍ ରୁମ୍ରେ ତ ଚେଞ୍ଜେସ୍ ଆଣିବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ତ ମୁଁ ସବୁ ଯାକ ପୁରୁଣା ଯେତିକି ମାନେ ଯାହା ଭଲ କଣ୍ଡିସନରେ ଥିଲା କଣ୍ଟେନର୍ ଗୁଡ଼ା, ତାକୁ ରଖିଛି, ବାକି ସବୁ ଡିସକାର୍ଡ଼ କରିଦେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ କିଚେନ୍ର ର୍ୟାକ୍କୁ ମୁଁ ଏବେ ଆସେମ୍ବଲ୍ କଲି, କିଛି ଏଇ ପ୍ରକାର ଦେଖିବାକୁ ହୁଏ। ତ ବହୁତ ସାରା ଏଥିରେ ଜିନିଷ ଆସିଯିବ। ଆପଣ ଯଦି ଅର୍ଗାନାଇଜ୍ କରିକି ୟାକୁ ରଖିବେ, ତାହେଲେ ଗ୍ୟାସ୍ ପାଖରେ ବହୁତ ସାରା ଜିନିଷ ଏଥିରେ ଆସିଯିବ ଆଉ ବହୁତ ବି ହେଲ୍ପଫୁଲ୍ ଜିନିଷ। ତ ର୍ୟାକ୍ରେ କି ଚାରିଟା ହୁକ୍ ଦେଇଥିଲା। ତ ଦେଖନ୍ତୁ, ଏଇ ଟାଇପ୍ର ହୁକ୍। ତ ଏଥିରେ ଆପଣମାନେ ସ୍ପୁନ୍, ସ୍ପାଚୁଲା ବା ଆମର ଚପିଂ ବୋର୍ଡ଼ ତାକୁ ହୋଲ୍ଡ କରିପାରିବେ। ତ ଏଠି କ'ଣ କରୁଛି ଆନ୍ସି? ତ ଏପଟେ ଦେଖନ୍ତୁ, ଆନ୍ସି କେମିତି ତାର ଖେଳରେ ପୁରା କଣ୍ଟେନରକୁ ନେଇକି ଖେଳୁଛି ଆଉ ତା ଖେଳରେ ବ୍ୟସ୍ତ ଅଛି। ତ ଏବେ ହେଇଥିଲା ବୋଧେ 12:30 କି 1। ତ ଏଇ ଟାଇମ୍ରେ ତ ମୁଁ କିଚେନ୍ ଅର୍ଗାନାଇଜ୍ କରିନଥିଲି। ତ ଆନ୍ସି ପୁଣି ଖାଇବ, ତାର ପୁଣି କାମ ଥିଲା। ତ ଏମିତି ଟାଇପ୍ର। ଆଉ ଏଇ ଭିଡ଼ିଓଟା ବି ବହୁତ ଲେଟ୍ରେ ଯିବ ଆପଣମାନେ। ତ ଏଇ ଭିଡ଼ିଓଟା ଆପଣମାନେ ବହୁତ ଲେଟ୍ରେ ପାଇବେ। ଆକ୍ଚୁଆଲି ମୋତେ ଟାଇମ୍ ହିଁ ମିଳୁନଥିଲା ଭିଡ଼ିଓଟା ଏଣ୍ଡ କରିବା ପାଇଁ। ତାପରେ ପରେ ଘାଣ୍ଟ ଆସୁଥିଲା, ତ ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ତ ଏଠି ଆନ୍ସି ତାର ଚଲେଇଛି କାମ। ଆଉ ଏପଟେ କ'ଣ କରୁଛି କି ସବୁ ଡବା ଗୁଡ଼ାକୁ ମୁଁ ସଫା କପଡ଼ାରେ ପୋଛି ନେଉଥିଲି। ଆଉ ତ ଆକୁ ଧୋଇ ତ ପାରିଲିନି, ଆଟଲିଷ୍ଟ ପୋଛି ନିଏ। ଯାହାହେଲେ ବି ସେ ବାହାରୁ ଆସିଛି, ତ କିଛି ଡଷ୍ଟ ବଗେରା ଲାଗିଥିବ, ସେଥିପାଇଁ ସଫା କପଡ଼ାରେ ତାକୁ ପୋଛି ନେଉଛି। ତାପରେ ମୁଁ ଜିନିଷ ରଖିବି। ତ ମୋର ଯାହା ବି ପୁରୁଣା କଣ୍ଟେନର୍ ଗୁଡ଼ା କିଛି ଖରାପ ଥିଲା, ତାକୁ ମୁଁ ଡିସକାର୍ଡ଼ କରିଦେଇଛି ଆଉ ଯେତିକି ନୂଆ କଣ୍ଟେନର୍ ତାକୁ ରଖିଛି। ମୋତେ ବହୁତ ଜିନିଷ କିଚେନ୍ରେ ବା କୌଣସି ବି ରୁମ୍ରେ ରଖିବାକୁ ପସନ୍ଦ ନୁହଁ, ବହୁତ ଲିମିଟେଡ଼୍ ଜିନିଷ ରଖିବାକୁ ପସନ୍ଦ। ତ ଏଇ ଅର୍ଗାନାଇଜ୍ କରିବା ଟାଇମ୍ରେ ଆକ୍ଚୁଆଲି ମାଇଣ୍ଡ ପୁରା ପଜଲ୍ ହେଇଯାଇଥିଲା, ମାନେ ବୁଝା ହିଁ ପଡ଼ୁନଥିଲା କେମିତି କ'ଣ ଅର୍ଗାନାଇଜ୍ କଲେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଆଉ ଯେଉଁ ଜିନିଷରେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେନି, ତ ସେ ଜିନିଷ କରିବାଟା ବି ବେକାର। ତ ଦେଖନ୍ତୁ, ମୁଁ ଏଠି ରଖି ତ ନେଇଛି, ବାକି ଏଇ ଯେଉଁ ର୍ୟାକ୍ରେ କ'ଣ କ'ଣ ରଖିବି ମୋତେ ବୁଝା ପଡ଼ୁନଥିଲା। ତ ଉପର ପ୍ଲେସ୍ଟା ତ ମୁଁ only tea, sugar, coffee container ପାଇଁ ମୁଁ ରଖିଛି ଆଉ ତଳେ ଅଏଲ୍ ଦୁଇଟା ରଖିଛି। ବାକି ତା ପାଖରେ ଯେଉଁ ଫୁଟଣ ଆଇଟମ୍ ଆଉ ଯେଉଁ ମସଲା ଆଇଟମ୍ ରଖୁଥିଲି, କିନ୍ତୁ ମୋତେ ଲାଗିଲାନି ଯେ ସେଇଟା ଠିକ୍ ହେବ, ତ ସେଇଥିପାଇଁ ମୁଁ ତାକୁ ସେଇଠୁ ଅଲଗା କରିଦେଇଥିଲି। ତ ଫାଇନାଲ୍ ଲୁକ୍ କିଛି ଏମିତି ଦେଖିବାକୁ। ଆଉ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଆଗକୁ ଦିୱାଲି ବି ଆସୁଛି, ତ ତାକୁ ଆଖିରେ ରଖିକି ଏତିକି ମୁଁ ସଜାସଜି କରିଛି। ଯଦି ଆଗକୁ ଆଉ କିଛି ଆଣିବି, କିଛି ଆଡ଼୍ କରିବି କିଚେନ୍ରେ, ତ ଆପଣମାନଙ୍କ ସହିତ ମୁଁ ଡେଫିନେଟଲି ସେୟାର କରିବି। ତ କେମିତି କ'ଣ ଲାଗିଲା ପ୍ଲିଜ୍, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କିଚେନ୍ର କଣ୍ଟେନର୍ ଆଉ ର୍ୟାକ୍, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ସଣ୍ଡେ ଦିନର। ତ ସଣ୍ଡେ ଦିନ ମୁଁ ବହୁତ କିଛି ଭିଡ଼ିଓ ବନେଇ ନଥିଲି, ବାସ୍ ସେଇ ଭିଡ଼ିଓକୁ ମୋତେ ଏଣ୍ଡ କରିବାର ଥିଲା, ତ ମୁଁ ସେଇଥିପାଇଁ ଅଳ୍ପ ଅଳ୍ପ କିଛି ସୁଟ୍ କରିନଥିଲି। ସେଇ ଭିଡ଼ିଓ ଆଉ ସଣ୍ଡେ ଦିନର ଭିଡ଼ିଓ ଯାହା ମିଶେଇକି ମୁଁ ଅପଲୋଡ଼ କରିବି, ସେଇଥିପାଇଁ।
ତ ଦେଖନ୍ତୁ, ଏଠି ମୁଁ ବସେଇଛି ବେସର କରିବି। ତ ଏଠି ବେସର ରହିଲା ଆଉ ଏଠି ହେଇଛି ଛତୁ ତରକାରୀ ଆଉ ଏପଟେ।
ଘାଣ୍ଟ। ଆଜି ଘାଣ୍ଟ ତ ସମସ୍ତେ ଘାଣ୍ଟ ଦେଉଛନ୍ତି। ବହୁତ ଗୁଡ଼େ ଆଇଟମ୍ ହେଇଛି କିଛି ଆଜି, ଖାଲି ଆମିଷ ନାହିଁ, ଆଉ ବାକି ସବୁ ଆଇଟମ୍ ଅଛି।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସଟରଡେରେ ମୁଁ ଘାଣ୍ଟର ରେସିପି ସେୟାର କରିଥିଲି, ଆଉ କେମିତି କ'ଣ ଲାଗିଲା ଆପଣ ପ୍ଲିଜ୍ ଭିଡ଼ିଓରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ତ ଆଜି ହେଉଛି ସଣ୍ଡେ। ବୁଧବାର, I think ବୁଧବାର ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି। କିଚେନ୍ ପାଇଁ କିଛି ମୁଁ ଜିନିଷ ଅର୍ଡ଼ର ଦେଇଥିଲି ଆମାଜନରୁ, ତ ସେ ରିଲେଟେଡ଼୍ କିଛି ଭିଡ଼ିଓ ମୁଁ ସୁଟ୍ କରିଥିଲି, କିନ୍ତୁ ତାକୁ ମୁଁ ଏଣ୍ଡ କରିପାରିନଥିଲି, ମାନେ କମ୍ପ୍ଲିଟ୍ କରିପାରିନଥିଲି। ସେଇଥିପାଇଁ ସେ ଭିଡ଼ିଓଟା ଆଉ ଆଜିର ଭିଡ଼ିଓ ମୁଁ ମିଶେଇକି ପୋଷ୍ଟ କରିବି। ଆଶା ଏଇଟା ହିଁ କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ବାଜିଗଲାଣି, ତ ରୋଷେଇଟା ଆକ୍ଚୁଆଲି ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତ ଛତୁ ତରକାରୀ ଆମର ହେଇଥିଲା, ପୁଣି ଛୁଇଁ ଆଳୁ ବେସର ବି ହେଇଥିଲା, ତା ସହିତ ଆଜି ଘାଣ୍ଟ। ତ ଘାଣ୍ଟରେ ସମସ୍ତେ ଘାଣ୍ଟ ଟିଫିନ୍ ବି ବହୁତ ଗୁଡ଼ା ଟିଫିନ୍ ଆସିଯାଇଛି, ମାନେ ଏତେ ରେସିପି ହେଇଯାଇଛି ଆଜି, ଖାଇବାଟା ବହୁତ ମୁସ୍କିଲ ହେଇଯିବ ଏମିତି କିଛି। ଆଉ ଏବେ ଯିବି ଆଂଶିକୁ ଖୁଆଇବି। ଆଉ ତ ତାର ଟିକେ ଦେହ ଭଲ ନାହିଁ, ମାନେ ତାକୁ ଥଣ୍ଡା ହେଇଯାଇଛି। କିନ୍ତୁ ଆଂଶି ମ୍ୟାଡ଼ାମ୍ ଆସିଗଲେ, ତ ତା ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ଆଉ ତାର ମେଡ଼ିସିନ ବି ମୁଁ ଦେଇସାରିଲିଣି। ଏବେ ଯାଉଛି ତାକୁ ଖୁଆଇଦେବି। ଚାଲନ୍ତୁ, ଏମିତି ହିଁ ଆଜିର ବ୍ଲଗ୍ଟା ରହିବ। ତ ଆଂଶିକୁ ପ୍ରଥମେ ଦେଇଥିଲା ଗୋଟେ ସାମସଙ୍ଗ ମୋବାଇଲଟା। ରୁହ, ୱେଟ୍, ତାପରେ ଦେବି। ତ ଆଂଶିକୁ ଆକ୍ଚୁଆଲି ସାମସଙ୍ଗ ମୋବାଇଲ ଗୋଟେ ଦେଇଥିଲି, କିନ୍ତୁ ତାକୁ କ'ଣ କଲା ସେ ପୁରା ଖରାପ କରିଦେଲା, ପୁରା ଡ୍ୟାମେଜ୍ ସେଇଟା। ପୁଣି ତା ବାବା କହିଲୁ ମାମା, ABCD କହିଲୁ, କହିବୁନି? ଆଉ କ'ଣ କହିବୁ? ବନ୍ଧୁ କହିବୁ? ଗଲା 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 ଗଲା। ଆଂଶିକୁ ନିଦ ଲାଗିଲାଣି, ସେ ଭାଇମାନଙ୍କ ଭଳି ହବ। ଆଂଶି, ତତେ ନିଦ ଲାଗିଲା ମାମା? କେତେ କାନ୍ଥରେ ଗାରେଇଛି। ଶୁଣିଲୁ, ଶୁଣିଲୁ, ତତେ ନିଦ ଲାଗୁଛି? ନାଇଁ, ଏବେ ପକେଇବୁ, ପକେଇବୁ, ନୋଜରେ ବି ପକେଇବୁ, ନୋଜରେ ପକେଇବୁ ଏବେ। କେମିତି ପକାନ୍ତି ନୋଜର? ମାମା, ଦେଖେଇଦେବେ ଟିକେ କେମିତି ପକାନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସଞ୍ଜ ଦିଆ ଦି ସରିଯାଇଛି। ବାକି ମୁଁ ବାହାରକୁ ବାହାରିଥିଲି ଯିବା ପାଇଁ ଟିକେ, କିନ୍ତୁ ଏ ବର୍ଷା ତ ମାନେ ପୁରା ୱିକ୍ଟା ବର୍ଷା ହେବନି, କିନ୍ତୁ ସଣ୍ଡେ ଦିନ ସେ ହେବାଟା ହେବ। ଏବେ କିଛି ଦିନ ହେଲାଣି ସେମିତି ହିଁ କରୁଛି, ପୁରା ୱିକ୍ ବର୍ଷା ହେଉନି, ବାକି ସଣ୍ଡେ ଦିନ ସେ ବର୍ଷା ହେଉଛି। ତ ଆଂଶି ଏଇଠି କାର୍ଟୁନ୍ ଦେଖୁଛି, ତ ସେଇଥିପାଇଁ ଟିକେ କାର୍ଟୁନ୍ର ସାଉଣ୍ଡ ଆସିବ ଆପଣଙ୍କୁ। ଆଉ ଏଠି ଆମର ଆଂଶି ମ୍ୟାଡ଼ାମ୍ ବସିକି, ମାମା କ'ଣ ଦେଖୁଛୁ? ହଁ, ଗୁଡ୍ ଇଭିନିଂ କୁହ, ଗୁଡ୍ ଇଭିନିଂ କୁହ। ଏଇଟା ଷ୍ଟପ୍ କରିଦିଅ। ହଁ, ଏପଟେ କୁହ, ଗୁଡ୍ ଇଭିନିଂ କହିଦିଅ। ଗୁଡ୍ ଇଭିନିଂ କୁହ। ୱାଓ, ସୁନ୍ଦର କହିଦେଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କିଚେନ୍ର ବି ଯାହା ଯେମିତି ଅର୍ଗାନାଇଜେସନ୍ କରିଛି, ଆଗକୁ ବି କରିବି ଭାବୁଛି। ଏବେ ତ କିଛି ପ୍ଲାନିଂ ନାହିଁ, ପ୍ଲାନିଂ ଅଛି କିନ୍ତୁ କରିବି ମୁଁ, ଟିକେ ଟାଇମ୍ ଦରକାର ମୋତେ। ତ ଆପଣଙ୍କୁ କେମିତି ଲାଗିଲା କିଚେନ୍ର ଯାହା ବି କରିଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ 500ଟା ସବସ୍କ୍ରାଇବର୍ ହେଇଗଲେ, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ମାନେ ଗୋଟେ ଜିନିଷ ଯେମିତି ଆଚିଭମେଣ୍ଟ ହେଲା, ସେଇ ଟାଇପ୍ର ଖୁସି ଲାଗୁଛି ଫିଲିଂଟା, ମାନେ ଆଚିଭମେଣ୍ଟ ଟାଇପ୍ର ଫିଲିଂ ଆସୁଛି। ଭଗବାନ କରିବେ ତ ଆଗକୁ ଗ୍ରୋଥ୍ ଭଲସେ ହେବ। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆପଣମାନଙ୍କର ଫୁଲ୍ ସପୋର୍ଟ ଦରକାର। ଆପଣମାନେ ଏମିତି ଟିକେ ଟିକେ ଭଲ ପାଇବା ଦେଲେ ମୁଁ ଆଗକୁ ଗ୍ରୋଥ୍ କରିପାରିବି। ତ।
ତ ରହୁଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।